ରାଜ୍ୟରେ କ୍ୟାବିନେଟ୍ ଉପରେ ଖୁବ୍ ଶୀଘ୍ର ଲାଗିପାରେ ମୋହର। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ମନ୍ଥନ ଜାରି। ଦଳ ଅଧ୍ୟକ୍ଷ ଜେପି ନଡ୍ଡା, ଅମିତ ଶାହାଙ୍କ ସମେତ ବରିଷ୍ଠ ନେତା ସାମିଲ।
ଆଜି ପଞ୍ଜାବର 25ତମ ମୁଖ୍ୟମନ୍ତ୍ରୀ ହେବେ ଭଗବନ୍ତ ମାନ। ଶହୀଦ ଭଗତ ସିଂଙ୍କ ପୈତୃକ ଗ୍ରାମରେ ହେବ ଶପଥ ଗ୍ରହଣ ଉତ୍ସବ। କେଜରିୱାଲଙ୍କ ସମେତ ବଡ଼ ଆପ୍ ନେତା ରହିବେ ସାମିଲ।
ସର୍ବଦଳୀୟ ବୈଠକରେ ନିଷ୍ପତ୍ତି। କୋଭିଡ କଟକଣାରେ ଚାଲିବ ଗୃହ। 5 ଘଣ୍ଟା ରହିବ ଦୈନିକ ସମୟ ଅବଧି। 25 ତାରିଖ ଦିନ 11ଟାରେ ରାଜ୍ୟପାଳଙ୍କ ଅଭିଭାଷଣ। ମାର୍ଚ୍ଚ 30ରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ।
ଆଜିଠାରୁ 12ରୁ 14 ବର୍ଷ ପିଲାଙ୍କ ଲାଗି ଟିକାକରଣ। ଶିଶୁଙ୍କ ପାଇଁ କେବଳ କୋଭାଭାକ୍ସ ଭ୍ୟାକ୍ସିନକୁ ମଞ୍ଜୁରୀ। କୋଭିଡ ପୋର୍ଟାଲ ଜରିଆରେ କରିପାରିବେ ରେଜିଷ୍ଟ୍ରେସନ।
ରାଜଧାନୀ ଦଖଲ ପାଇଁ ଦିନ ରାତି ଏକ କରୁଛନ୍ତି ତିନି ପ୍ରମୁଖ ଦଳ। ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପରେ କମ୍ପୁଛି ପ୍ରଚାର ମଇଦାନ। ଡୋର ଟୁ ଡୋର କ୍ୟାମ୍ପେନିଂ ସହ ସୋସିଆଲ ମିଡିଆକୁ ଅସ୍ତ୍ର କରିଛି ଶାସକ ଦଳ। ସେପଟେ ଯୁଦ୍ଧ ପୂର୍ବରୁ ବିଜେପିର ଅସ୍ତ୍ର ତ୍ୟାଗ, ସଂଘର୍ଷ କରୁଛି କଂଗ୍ରେସ।
ରୁଷ ୟୁକ୍ରେନ୍ ଯୁଦ୍ଧର 21ତମ ଦିନ ଆଜି ଆମେରିକା ସଂସଦକୁ ଜେଲେନ୍ସ୍କିଙ୍କ ସମ୍ବୋଧନ। ରୁଷ ବିରୋଧରେ ଆମେରିକା ସଂସଦ ଏକ ହେବା ପାଇଁ କରିପାରନ୍ତି ଆହ୍ୱାନ।